ଏଇଟା ଯେ ଆମର ଫାର୍ଷ୍ଟ ଷ୍ଟପ୍ଟା ଗୋଟେ ସୁନ୍ଦର ଲୋକେସନଟା। ଅଂଶୁପାର ସିଧା ରୋଡ଼ରେ ଗଲେ ସାଇଡ୍ ରୋଡ଼ ପୁରା ସିକ୍ରେଟ୍ ଜୋନ୍ଟେ ଗୋଟେ ଅଛି। ଏ ଡ୍ରାଗ ରେସ୍ ଏବେ ସ୍କ୍ରାମ୍ବଲର ଭର୍ସେସ୍ ହାୟାବୁସା।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ହେ ମର୍ଣ୍ଣିଂ। ଆଜି ଫ୍ରାଇଡେ, ଫେର ଫ୍ରାଇଡେ ମାନେ ଫ୍ରାଇଡେ ରାଇଡ୍ ସକାଳୁ ସକାଳୁ। ଉଫ୍, ଆଜି ମୁଁ ଯେତିକି ଥକି ଯାଇଛି, ମାନେ ଏବେ ଯାଏ ମୋର ସେଇ ଲାଷ୍ଟ ଯାଇଥିଲୁ ଆମେ ଫୁଲବାଣୀ, ଏବେ ଯାଏ ମୋର ହାତର ପଛଟା ଦରଜ ହେଉଛି। ମାନେ ପୁରା ୱେଟ୍, ପୁରା ମାନେ ବଡି ୱେଟ୍ଟା ପୁରା ହାତ ଉପରେ ଆସି S1000 ଚଲେଇଲେ। ଆଉ ଏତେ ଲମ୍ବା ଚଲେଇଲା ପରେ ପୁରା ହାୱା ବାହାରି ଯାଇଛି। ଫିର୍ ବି ମୁଁ କହିଲି ନାଇଁ, ଆଜି ରାଇଡ୍ ଆଟେଣ୍ଡାନ୍ସଟା ନ ପକେଇଲେ ହବନି ଫେରେ। ହେଲା, ସେଇପାଇଁ ରାଇଡ଼୍ରେ ବାହାରି ଯାଇଛି। ଆଉ ସକାଳୁ ସକାଳୁ ପୁଣି ସ୍କ୍ରାମ୍ବଲରଟା ବି ଚାଲି ନଥିଲା ଗୋଟେ ମାସ ହେଲାଣି ପାଖାପାଖି, ଗୋଟେ ମାସ ତ ନୁହଁ, ଦୁଇଟା ୱିକେଣ୍ଡ ହେଲାଣି। ତ ସବୁ ଗାଡ଼ି ଗୁଡ଼ା ରାଉଣ୍ଡ ହେଇ ହେଇକି ଚାଲିବା କଥା। ତ କହିଲି ନାଇଁ, ବାହାରି ଯିବା। ଆଜି ଆମର ରାଇଡ୍ ହେଉଛି Anshupa lake and as per the app ବୋଧେ ଆଜି ଆଟେଣ୍ଡାନ୍ସ 20 ପ୍ଲସ୍, ମାନେ 20ଟା ପ୍ଲସ୍ ବାଇକ୍ ଆସିବ ଆଜି। ପହଞ୍ଚିଲେ ତମକୁ ଦେଖେଇ ଦେଉଛି। ଫାଷ୍ଟ ମୋତେ ଯାଇକି ତେଲ ପକେଇବାକୁ ପଡ଼ିବ। ସ୍ପିଡ୍ ଫୁଲ୍। ୱରେ ସାବରେ ତୁସେ। ହାୟାବୁସା ହେଲା ଆମ ଇଣ୍ଡିଆର ସବୁଠୁ ଫେମସ୍ ବାଇକ୍ ବୋଧେ। ସବୁ କହିଛନ୍ତି ହାୟାବୁସାର ଭିଡ଼ିଓ ଗୁଡ଼ା ଭାଇ ଜଲ୍ଦି ଆସୁ, ଆସିବ ଜଲ୍ଦି। ଆଉ ହ୍ୟାଲୋ, ଏଇ ହାୟାବୁସା ଭର୍ସେସ୍ ସ୍କ୍ରାମ୍ବଲର। ବିକାଶ ଶୁଣିନି ବୋଧେ, ନହେଲେ ଉଡ଼ିକି ଆସିଥାନ୍ତା। ହାୱା କମ୍ ଅଛି କି? ଭରିଦବା, କାରରେ ଥିବ।
ରଖିବି କୋଉଠି?
ଏଇଠି ରଖିଦେ। ମର୍ଣ୍ଣିଂ।
ରଖିଦେବୁ।
ଗୋଟେ ରାଉଣ୍ଡ ମାରିକି ଆସେ। ଆରେ ରିଭର୍ସ ଗିୟର ଅଛି ନା?
ନା।
ଥିବ ନା?
ନାଇଁ ନାଇଁ ନାଇଁ, ରିଭର୍ସ ନାଇଁ।
ଓ, ଷ୍ଟାର୍ଟଟା ବନ୍ଦ ହେଇଯିବ। ମୁଁ କହିଲି ଗାଡ଼ିଟା ଚଲେଇକି ଆସେ, ଗୋଟେ ରାଉଣ୍ଡ ମାରିକି ଆସେ।
ବ୍ଲଗିଂ ବ୍ଲଗିଂ।
ଏଇଟା ଜମା ଓଜନ ନାହିଁ।
प्यार बरसाए, हमको तरसाए।
ଏଇଟା ଗୋଟେ ଲିମିଟେଡ୍ ଏଡିସନ୍ ଗାଡ଼ିଟା, ଏଇ ଚଲା ହବ।
ऐसा कोई
ଏଟା ଜମା ଓଜନ ନାହିଁ ମ।
ऐसा कोई प्रेमी हो।
ଓ, ଏଥିରେ କ୍ୱିକ୍ ସିଫ୍ଟର ନାହିଁ। ଓହୋ ରେ, କି ଆରାମ! ଏଇଟା ନେଇକି ଗଲେ ତ 400-500 କିଲୋମିଟର ଏମିତି ହିଁ ଗଡ଼ିଯିବ। ଚାନ୍ଦ ଜବ ଆଏ ପ୍ୟାର ବରସାଏ। ଏଇ ଗାଡ଼ିରେ ଖାଲି ଦୁଇଟା ଚେଞ୍ଜେସ୍ ଦରକାର। ଏଇଟା ପୁରା ଗୋଟେ ଡିଜିଟାଲ, ପୁରା TFT display ଦରକାର ବଡ଼ ବାଲା, ଆଉ କ୍ୱିକ୍ ସିଫ୍ଟର, ଅଟୋ ବ୍ଲିପର ଦରକାର। ଅଟୋ ବ୍ଲିପର ନାହିଁ ବୋଧେ ନା? କ୍ୱିକ୍ ସିଫ୍ଟର ନାହିଁ ରେ ବାବା। ଆରେ, ଏତେ ପଇସା ନେଇକି କ୍ୱିକ୍ ସିଫ୍ଟର ଦେଲୁନି।
चांद जब आए, प्यार बरसाए, को तरसाए।
ଓହୋ ରେ, କି ଆରାମ! ପୁରା ସିଧା ସିଟିଂ ପୋସ୍ଚର ପୁରା ଖତରନାକ। ନାଭିଗେସନଟା ଆମର ଗୁଗଲ ମ୍ୟାପ୍ସ ଦବା କଥା। ଏଇ ଯୋଉ ଟମ୍ ଟମ୍ ଆଉ ଇଏ ଗୁଡ଼ା ଜମା କାମ କରେନି। ଏଇଠୁ ରାଉଣ୍ଡ ମାରିଦବା।
सागर को
ଏଡ଼େ ବଡ଼ ଗାଡ଼ିଟାକୁ ଓଜନ ଜଣା ପଡୁନି, ଟର୍ନିଂ ମାରିଲା ବେଳକୁ ହାୱା ବାହାରି ଯାଉଛି।
बाहों में बस दिल मेरा ललचाए, कोई तो आ ऐसा कोई साथी।
ଟିକେ ୟୁଜ୍ ଟୁ ହେଇଗଲେ ଆରାମସେ ବୁଲିବ। ଆଉ ଗୋଟେ ଗୀତରେ ବଜେଇବା। ଓହୋ ହୋ, ଓହୋ ହୋ ହୋ। रिम झिम गिरे सावन, सुलग सुलग जाए मन, भीगे आज इस मौसम में लगी कैसी ये अगन। रिम झिम गिरे सावन, सुलग सुलग जाए मन, भीगे आज इस मौसम में लगी कैसी ये अगन। रिम କ୍ୱିକ୍ ସିଫ୍ଟର ହେଲେ ନାହିଁ ଏଥିରେ ନା, କ୍ୱିକ୍ ସିଫ୍ଟର ନାହିଁ, କ୍ଲଚ୍ ମାରିବାକୁ ପଡ଼ୁଛି ଗିୟର ପାଇଁକି।
ହଁ।
କ୍ୱିକ୍ ସିଫ୍ଟର ଦେବା କଥା।
But quick shifter option was there. ମୁଁ ଜାଣିନଥିଲି।
ଓହୋ, ସେଇଟା ନେବାର ଥିଲା।
ମାନେ you can change ମାନେ without clutch.
ହଁ, you don't have to use the clutch. Quick shift down shift ନିଜେ ନିଜେ ହେଇଥାନ୍ତା।
ମୁଁ ଗଞ୍ଜାମିଆ ଟୋକା, ଓଡ଼ିଆ ଟୋକା କଣ ଶଳା।
କଣ ବେକାର କାମ ଏଟା।
ଏଇ ଡବାଟା କାହିଁ ଲଗେଇଲୁ ଯେ?
ବଢ଼ିଆ ଗୋଟେ ଏମିତି କାଟିଦେବି,
ଓ ନା, ହଁ, ଡାଇରେକ୍ଟ ଲଗା।
ଭାଙ୍ଗି ଭୁଙ୍ଗା ଗଲେ।
ନା, କିଛି ହେବନି,
ଆଜି ଛାତିରେ ଯାହା ଯିଏ କହିବ ସବୁ ରେକର୍ଡିଂ କରିଦେବି, ଦେଖିକି କଥା ହବ।
ये जीवन क्या है? जीवन एक मोह माया है।
ସିଧା ତ ଆଉ ବାଙ୍କି ରାସ୍ତା। ହଁ, ଆମେ ସେଦିନ ସେଇପଟେ ହିଁ ଆସିଲୁ ଫେରିଲା ଦିନ। ଆଜି ଫୁଲ୍ ଆଟେଣ୍ଡାନ୍ସ 20। ଆଜି ଏଇ ଜାଗାରେ ଗୋଟେ ରାଇଡ୍ ରିଭ୍ୟୁଟା ହେଇଛି, ଗୋଟେ ଛୋଟ ରିଭ୍ୟୁଟା। ପରେ କେବେ ଟାଇମ୍ ମିଳେ ମୋର ଡିଟେଲ୍ସ ରିଭ୍ୟୁ ବନେଇଦେବି। ଆଜି ମୁଁ ଯେତିକି ଥକିଛି, ଜମା ରାଇଡ୍ କରିବା କଥା ନୁହଁ। ଖାଲି ଗୋଟେ ରାଇଡ୍ଟା ହେଲେ ଗୋଟେ ଭିଡ଼ିଓ ବି ହେଇଯିବ, କଣ୍ଟେଣ୍ଟ ବି ହେଇଯିବ। ସେଇପାଇଁ ମୁଁ ବାହାରିଲି, ନାଇଁ ବାହାରିଛି ମାନେ ଭିଡ଼ିଓଟା କରିଦେବା। ଆଉ ରାତିରେ ଗୋଟେ ଭିଡ଼ିଓଟା ନ ଆସିଲେ ଫେରେ ନିଦ ହେବନି। ଆଉ ମୁଁ ଜଷ୍ଟ ଖାଲି ଷ୍ଟାଟ୍ସ ଦେଖୁଥିଲି, ଜୁନ୍ 15ରୁ ଆଜି ଆମର କେତେ ଜୁଲାଇ 2, କେଉଁ ଗୋଟେ ଦିନ ବି ଭିଡ଼ିଓ ମିସ୍ ହେଇନି। ସବୁଦିନ ଗୋଟେ ଗୋଟେ ଭିଡ଼ିଓ ଆସିଛି। ଭାଇ ଇନ୍ ଗୋଲ୍ଡ ୱିଙ୍ଗ, ତାପରେ ଜିତୁ ଶତପଥୀ ଭାଇ BMW GS 850, ସ୍ମୃତି ଭାଇ GSA, Pawan ଭାଇ ଗୋଲ୍ଡ ୱିଙ୍ଗ, ଆବ୍ରାହମ ଲିଙ୍କନ ଭାଇ ହାର୍ଲି, ବିଜୟ ଭାଇ ଇଣ୍ଡିଆନ ହାୟାବୁସା। କୁଆଡ଼େ ଗଲେ ରେଷ୍ଟ ଅଫ୍ the gang? ଆଗରେ ଝୁମକା ଝୁମକା ତୋର ଝୁମକା ମଲକା ମଲକା ଗୁରୁ। ଏ ଚଢ଼େଇ ଦେବି।
ନୋ ଛୋଟ ଭାଇ ଇଏ।
ଛୋଟ ବାଇକ୍ ଆଲାଉଡ୍ ନାହାନ୍ତି ଭିତରେ, ପଛରେ ଚଲେଇବି ମୁଁ।
ଆରେ ଆଣ୍ଟମ୍ୟାନ୍ ଭଳିଆ ଦେଖାଉଛୁ। ଓଡ଼ିଆଟୋକା ବା।
ସବୁ ଆସିଗଲେ।
ଆରେ କଣ ତାହେଲେ ଚା ଫା ପିଇବେନି, ପଳେଇବେ?
ଚା ପା ଆଲାଉଡ୍ ନାହିଁ,
କଣ ହେଲା? ଆମେ ଅର୍ଡର
ବାହାରେ ପିଇବା ଆଲାଉଡ୍ ନାହିଁ।
ତମେ କ୍ୟାନସଲ କଣ ପିଇକି ଆସିବ? ଶୁଣ, ସେ ଆଉ ଗୋଟେ ଆଉ ଜଣେ ଆସିଲା ଆଗରୁ ପିଇ ଦିଅ।
ସେ ମେନ୍ ମାନେ ଟ୍ରେନର ତ।
ନା, ସାମ୍ନାରୁ ଆଉ ଜଣେ ଆସୁଛନ୍ତି। ଜାଗାଟା ଜବରଦସ୍ତ ରେ, ପୁରା ପିକନିକ ସ୍ପଟ। ଗାଡ଼ି ଗୁଡ଼ା ଦେଖତେ ଥାଅ ତାହେଲେ। ଫାଷ୍ଟ ଆସିଥିଲା ଆମର Indian Harley custom 850 Scrambler, Fat Bob, NFTR, Hayabusa, Tinar.
ମତେ ଯିଏ ଯାହା କହୁ ମୋର କି ଯାଏ, ତୁ ମୋର ସପନର ଫୁଲ ପରି ହାଏ, ମୁଁ ତତେ ଭଲ ପାଏ।
ହେଇଛି ନା ଆଉ
ହଉ ହଉ।
ସେ ବିଏସ୍ ଆପ୍ର ଚେଞ୍ଜ ହେଇନି ଡ୍ୟାସବୋର୍ଡଟା, ତ ରାଇଡ୍ କରିବା ଭାରି ଇଚ୍ଛା ଅଛି।
ହଁ, ନମ୍ବର ଦେଖିକି
କିଏ ନମ୍ବର ଦେଖିକି ହେଇଯାଇଥିଲେ କି ରାସ୍ତାରେ କନଫ୍ୟୁଜ କାହାକୁ ଦେଖିବାର ଅଛି।
ନମ୍ବର 3।
ପୁରା ତ ରାସ୍ତା ଜାମ୍ ହେଇଯାଇଛି, ଆମରି ପିଲା ଖାଲି
ଆଉ ଟିକେ
ଆଉ
ଗୋଟେ ଭିଡ଼ିଓ କର, ଭିଡ଼ିଓ କରି ଆଉ ବୁଝେଇବି।
ଆରେ ମୁଁ ଜାଣିଛି, କିନ୍ତୁ
ଓଡ଼ିଆ ଟୋକାର ଗୋଟେ ଭିଡ଼ିଓ।
ବିକାଶ, ତୋର ମୋର ଫଟୋ ଉଠା।
ଅର୍ଗାନାଇଜ ପିଲାଟା, ଡାଏଟ୍ ଗୁଡ଼ା ଟାଇମ୍ ଟୁ ଟାଇମ୍ ହେଇପାରୁଛି, ମୋର ଆଉ ହେଇପାରୁନି।
ଏଇଠି ଖାଲି ଫିଲ୍ମ ଷ୍ଟାର ଫଟୋ ଉଠୁନି ନା ତୋର।
ହେଇଯାଇଛି।
କାଳିଆ।
ଆସି ହଁ, ଧଳା କରିଦବ ଆଉ
କାଳିଆ ଆସିଲି, କାଳିଆ ଆସିଲି ନା, ମୁଁ ଟିକେ ବ୍ରାଇଟନେସ୍ ବଢେଇବି।
ବଢ଼େଇ ଦେଇକି ଦେବି।
କଣ ସୋମ ପାଖରେ କଣ ନାହିଁ?
ତମକୁ କଣ ଝିଅ କରିଦବ, ଶାଢୀ ଫାଢୀ ପିନ୍ଧିକି।
ସବୁ କରିଦବ, ସବୁ କରିଦବ।
ମୁଁ ଯାହା କହୁଥିଲି ମାନେ ଚୁଟି ଲମ୍ବା କରିଦବ। ମାଛ ନବ?
ଏଇଟା ମାଛ ଜାଲଟା କି?
ମାଛ ଧରା ହବ ଏବେ।
ଏ ବୋ
ଏମିତି ଆମକୁ ଥରେ ପକେଇବ।
ଯେତିକିଟା ଆସିବ ସବୁ ନେଇକି ଯିବ।
ଆମକୁ ମାନେ ହୁଇସିଲ ମାଇଲେ ନା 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 ନା, ଆମକୁ ମାଇଲେ ଯୋଉ ମାଛ ଆସୁଥିବ ସେଇଟା ପକାଅ। ଇଏ ଘଣ୍ଟାଏ
ନା, ତମେ ପକ୍କା ସେ ହୁଇସିଲ ମାରିଦେବେ।
ଘଣ୍ଟାଏ ଇଏ ବୋପାଲୋ।
ଆମେ ଟିଭି ଦେଖୁଛ, ଦେଖୁନ, ସେ ବଇଁଶୀ ପକେଇଲା ମାନେ ସାଙ୍ଗେ ସାଙ୍ଗେ ଚାର୍ଜ ଲାଗୁଛନ୍ତି। ତମେ ଯଦି ହୁଇସିଲ ମାରିବ।
କାଇଁ ମିଟୁ ବୋଲି ଡାକୁନ, ମାନେ ଆସିବେ ଗୋଟେ ଦିଟା।
ମଉସା, ପକ୍କା ସତରେ ପକ୍କା ମାଛ ଧରିବା ନା।
ଏ ଏତେ ସମୟ ଶୁଣ, ଏଇଠି ଯଦି ଖିଆ ପିଆ ବ୍ୟବସ୍ଥା ହେଇଥାନ୍ତା ଆମେ ରହିଯାଇଥାନ୍ତୁ।
ଆଜି ଲମ୍ବା ଆଟେଣ୍ଡାନ୍ସରେ ବାବା, ହେଲେ ବର୍ଷା ଉଠେଇଲାଣି। ଏଇଠୁ ଆମର ସେଇ ଶ୍ରୀ ଶ୍ରୀ ୟୁନିଭର୍ସିଟି ଯାଏଁ ଟିକେ ରାସ୍ତା ଟିକେ ଭିଡ଼ ରହେ। ରାସ୍ତା ତ ଭଲ, ବାକି ଟିକେ ଭିଡ଼ ରହେ, ନହେଲେ ତାପରଟା ପୁରା କାଚ। ଏ ମୁଁ ଗୀତ ବନ୍ଦ କରିଦେଇଛି, ଖାଲି ଏୟାରପଡ଼ ପ୍ରୋଟା ହେଲମେଟ୍ ଭିତରୁ ପଡ଼ି ନ ଯାଉ, ନହେଲେ 25,000 ଟୋଟାଲ ପାଣିରେ। X14R ଅଲି ହାୟାବୁସା। ଓହୋ, କି ଜଙ୍ଗଲରେ ଅଂଶୁପା, ଏଇ ରୋଡ଼ଟା ବୋବାଲ ପୁରା। ସୋ ଆଜିର ରାଇଡ଼ିଂ ଟାଇମ୍ ହେଲା 6ଟାରୁ 8ଟା, 8:30। 6ଟା ଆମେ ବାହାରିଲୁ ଏଇଠୁ ଭୁବନେଶ୍ୱରରୁ ଅଂଶୁପା। ରାଉଣ୍ଡ ଟ୍ରିପ୍ ହେବ ସେଇ 100ରୁ 120 କିଲୋମିଟର। ସାରିକି ଆମକୁ ବ୍ରେକଫାଷ୍ଟ ପାଇଁ ପହଞ୍ଚିବାର ଅଛି 8:30 ଭିତରେ। ତାପରେ ବ୍ରେକଫାଷ୍ଟ ସାରିକି 9ଟା ଭିତରେ ଅଫିସ୍। ଫ୍ରାଇଡ଼େ ଦିନ ଏଇଟା ଟିକେ ମାନେ ଟାୟାରିଂ ହେଇଯାଉଛି, ରାଇଡ଼୍ ସାରିକି ଫେର ଅଫିସ୍ ଗଲାବେଳକୁ। ସଣ୍ଡେ କ'ଣ ଆରାମସେ ଗୋଟେ ରାଇଡ଼୍ଟା ସରିଗଲେ ତାପରେ ଆରାମସେ ଘରକୁ ଯାଇକି ଟିକେ ରେଷ୍ଟ ନିଅ କି ବସ, ଖାଅ ପିଅ, କିଛି ଗୋଟେ କର। ଫ୍ରାଇଡ଼େ ମାନେ ସାଙ୍ଗେ ସାଙ୍ଗେ ଫେର ଅଫିସ୍ ଦୌଡ଼।
ଆଇଦର ପୁରୀ କରିଥାନ୍ତ କି ଏପଟେ କରିଥାନ୍ତ।
ହଁ।
ଭଲ ରୋଡ଼ରେ ଯାଇଥାନ୍ତ, ଭଲ ରୋଡ଼ରେ ରିଟର୍ନ କରିଥାନ୍ତ, ଖାଇକି ଆସିଥାନ୍ତ ବାସ୍।
ଭିତରକୁ କାହିଁ ଯାଉନେ?
ହଁ।
ଭିତରକୁ କାହିଁ ଯିବନି?
ବଢ଼ିଆ ଅଛି, ଆମେ ଯାଇଥିଲୁ ବା, ଆସିଥିଲୁ ଏଇପଟେ।
ବ୍ରିଜକୁ କ୍ରସ୍।
ହଁ, ବ୍ରିଜ୍ କ୍ରସ୍ କରି ବଢ଼ିଆ ଗୋଟେ ଭ୍ୟୁ ଆସେ।
କେମିତି ରହିଲା ଫୁଲବାଣୀ ସବୁ?
ତୋରା କି ରୋଡ଼ ରେ! ତମେ ଏଇପଟେ ଯାଇଥିଲ ତ?
ଆମେ ଏଇପଟେ ଅଂଶୁପା, ସିଦ୍ଧମୂଳା, ଦଶପଲ୍ଲା। ତମେ କୋଉପଟେ?
ହଁ, ସେଇପଟେ। ଆମେ ଫେରିଲୁ ସେଇପଟେ, ଗଲାବେଳେ ଖୋର୍ଦ୍ଧା ପଟେ ଗଲୁ।
ଖୋର୍ଦ୍ଧା ରାସ୍ତା ବା ଭଲ ନାହିଁ।
50 କିଲୋମିଟର ଖରାପ ଆଉ।
ଟ୍ରାଫିକ ଓଡ଼ିଆଟୋକା। Good to see you, bro. How you doing?
Good.
Brother, how you doing?
କ'ଣ ଗୋଟେ ଲୋକେସନକୁ ନେଇକି ଯିବେ କହିଲେ ଦେଖିଆ।
ତମେ ଯାଇନ ଯୋଉ ନଦୀ ତଳ ଆଡ଼େ?
ଏପଟେ?
ନା, ଏଇପଟେ ରିଟର୍ନ କରିବା।
ନା।
ତାପରେ ଗୋଟେ ରାସ୍ତା ତଳକୁ ଯାଇଛି।
ଓକେ।
ସେଇଠି ଗୋଟେ ମନ୍ଦିର, ପୁରୁଣା ମନ୍ଦିରଟେ ବି ଅଛି, ଏମିତି ମାନେ ଜଙ୍ଗଲ।
ନା, ମୁଁ ଯାଇନି, ଦେଖିଆ। ଏଇ ରେ, ହେଲା ନା ଆୱାଜ ଆଉ। ବାଲିକୁଦା କଟକ। ଆମେ ଏଇଠୁ ୟୁଟର୍ନ ମାରିଦେବୁ, କାଇଁ ଲେଟ୍ ହେଇଯିବ। ଜଲ୍ଦି ସେ ପହଞ୍ଚିଲେ ଫେର ବ୍ରେକଫାଷ୍ଟ ଖାଇକି ଅଫିସ୍ ବି ଯିବାର ଅଛି। ସେ ଆଉ ଅଂଶୁପା ପର୍ଯ୍ୟନ୍ତ ପୁରା ଗଲୁନି, ଖାଲି ଅଂଶୁପାର ରାଉଟଟାକୁ କଭର କରିଦେଇକି ଏବେ ବ୍ୟାକ୍ ଟୁ ଭୁବନେଶ୍ୱର। ଏଇ ରାସ୍ତାରେ ପରିବା ଆଉ ଫଳ ଗୋଟେ କ'ଣ ଡେଷ୍ଟିନେସନକୁ ନେଇକି ଯିବେ ଦେଖି। ହଁ, ଏଇଠୁ ଲେଫ୍ଟ। ହଁ ରେ, ରାସ୍ତାଟେ ଅଛି, ଗୋଟେ ଅଛି ତ ଭଲ ରାସ୍ତା। ଏଇରି ସାଇଡ଼ରେ ପୁରା ଗୋଟେ ସିକ୍ରେଟ ରାସ୍ତାଟା ଅଛି, ମନ୍ଦିର, ଡଙ୍ଗା। ଓ, ଇଏ ପୁରା ଗୋଟେ ଜୋନ୍, ବରଗଛ ଜୋନ୍। ଓ, ଇଏ ଗୋଟେ ସିକ୍ରେଟ ବରଗଛ ଜୋନ୍।
ଗୋଟେ ନଈଟା ବଢିଆ ହେଇଛି।
ହଁ, ବଢ଼ିଆ ଅଛି, ପିକନିକ୍ ପାଇଁ ଭଲ ହେଇଛି ଜାଗାଟା।
ବଢିଆ ନାଇଁ?
ଯେତି ମାନେ ଯୋଉ ଯୋଉ ବ୍ରାଣ୍ଡର ପୋର୍ଟଫୋଲିଓରେ ଯାହା ଯାହା ଗାଡ଼ି ଅଛି, ମୋତେ ଲାଗୁଛି ବୋଧେ ଆମ କ୍ଲବରେ ସବୁ ଗାଡ଼ି ଗୁଡ଼ା ହେଇଗଲାଣି। ଆଜି 25,000 ସ୍ୱାହାରେ ବାବା, ଏୟାରପଡ଼ଟା ଉଡ଼ିଗଲା, ଯୋଉଟାକି ମୁଁ ଗଲାବେଳେ ଭାବୁଥିଲି କି ଶଳା ପିନ୍ଧିକି ଯାଇଥିବି ଅଧା ବେଲାକ୍ଲାଭା ଉଡ଼ି ଯାଇପାରେ, ଗଲା, ଉଡ଼ିଗଲା। ଏୟାରପଡ଼ ପଡ଼ିଗଲା। ସବୁଠୁ ବଡ଼ ଟେନସନ୍ ହେଲା କି ଏୟାରପଡ଼ ଇଣ୍ଡିଆରେ ଟୋଟାଲ୍ ହେଲା ସୋଲ୍ଡ ଆଉଟ୍ ସିନ୍ସ ବୋଧେ 3-4 ମାସରୁ। କାହାକୁ ବି ଏୟାରପଡ଼ ମିଳୁନି କି କେଉଁଠି ବି ମିଳୁନି। ହଜିଲା ମାନେ ନୂଆ କିଣିବା ବି ବଡ଼ ଗୋଟେ ପ୍ରୋବ୍ଲେମ୍, ମିଳିବ ବି ନାହିଁ। ଆଉ କେଉଁ ହେଡ଼ଫୋନ୍ ପିନ୍ଧି ପାରିବନି, ଆଉ କେଉଁ ଇୟରଫୋନ୍ ଆଇଫୋନ୍ ସାଙ୍ଗେ ସିଙ୍କ ବି ହେବନି। ଚାଲ, ଡନ୍ ୱିଥ୍ the ride. ଏବେ ଯିବା ଜଲ୍ଦି ରେଡ଼ି ହେଇକି ଅଫିସ୍ ବାହାରିବା। ଚલો ଅଟୋ ବାଜୁ। ତୁମକୁ ଦେଖିନି କିଛି ଦିନ ହେଲା, ତଥାପି ଉଘେଇନି କିଛି ଦିନ ହେଲା। ଜାଣେ ନା କେଉଁଠି ତୁମ ଭଲ ଲୁଚି, ଜାଣେ ନା କାହିଁକି ତୁମେ କଲ ଏମିତି। ଆଜି ପ୍ଲେଲିଷ୍ଟଟା ହ୍ୟୁମାନ ସାଗର ଲଗା ହେଇଯାଇଛି, ମାନେ ରାସ୍ତା ସାରା ଆଜି ଓଡ଼ିଆ ବାଜିବ ରେ। ଲୋକ ଦେଖିନି କିଛି ଦିନ ହେଲା, କଥା ମୁଁ ହେଇନି କିଛି ଦିନ ହେଲା,